ଶ୍ରୀ ଶ୍ରୀ ରଘୁନାଥଜୀଉ ପ୍ରାଙ୍ଗଣରେ ଭଜନ ସଂଧ୍ୟା। ପବିତ୍ର ଶ୍ରୀ ପଞ୍ଚମୀ ଦିନରେ ରେଢୁଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଭଜନ ସଂଧ୍ୟା କାର୍ଯ୍ୟକ୍ରମ ହେଉଥିବା ବେଳେ ରେଢୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମଠରୁ ଦୋଳ ବିମାନ ଆସି ଗାଁ ପରିକ୍ରମା କରିସାରିଯିବା ପରେ ଭଜନ ସଂଧ୍ୟା ଆରମ୍ଭ ହୋଇଥିଲା। ଏହି ପୀଠରେ ଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ରଘୁନାଥଜୀଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କିଛି ଯୁବକ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଏହି ଅଞ୍ଚଳକୁ ବେଶ୍ ପ୍ରଶଂସିତ କରିପାରିଛନ୍ତି। ବିଭିନ୍ନ ସ୍ଥାନରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଥିବା ବେଳେ ଏଠାରେ ଭକ୍ତମାନଙ୍କ ହୁଳାହୁଳି, ହରିବୋଲ ଓ କରତାଳି ପରିବେଶକୁ ବେଶ୍ ପ୍ରଶଂସିତ କରିପାରିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।